କରି 2 କୋଟି ଟଙ୍କା ଠକେଇ। ମୟୂରଭଞ୍ଜ ବେତନଟୀ ବିଡିଓଙ୍କ ଜାଲ ଦସ୍ତଖତ କରି 28ଟି ଆକାଉଣ୍ଟରୁ ଉଠାଯାଇଛି ଟଙ୍କା। ଠକେଇରେ ସାମିଲ ଜଣେ ଅଣଓଡ଼ିଆ। କେମିତି କଲେ ଠକେଇ, ଚାଲିଛି ତନାଘନା। ବଲାଙ୍ଗୀରରେ ଅଭାବନୀୟ ଘଟଣା। ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ପରେ ମେଡିକାଲ ଛାତରୁ ଡେଇଁ ଜୀବନ ହାରିଲେ ପତ୍ନୀ। ଭୀମଭୋଇ ମେଡିକାଲ କଲେଜର ସର୍ଜରୀ ୱାର୍ଡରୁ ଡେଇଁ ମୃତ। ଓଲଟିଲା ତୀର୍ଥଯାତ୍ରୀ ବସ୍। ବାଲେଶ୍ୱର ଶେରଗଡ଼ ପାଖରେ ରାସ୍ତା କଡ଼କୁ ଓଲଟିଲା ବସ୍। କେରଳରୁ ଆସିଥିଲେ ତୀର୍ଥଯାତ୍ରୀ। ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଘଟିଲା ଦୁର୍ଘଟଣା। ଆସନ୍ତା ଏପ୍ରିଲ 27ରୁ ରାଜ୍ୟରେ ଖରା ଛୁଟି। ପ୍ରବଳ ତାତିକୁ ନେଇ ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ଅନୁମୋଦନ। ସାରା ରାଜ୍ୟକୁ କଲବଲ କରୁଛି ପ୍ରଚଣ୍ଡ ତାତି। ସକାଳ 11:30 ସୁଦ୍ଧା ଝାରସୁଗୁଡ଼ା 40 ଡିଗ୍ରୀ ପାର। ରାଜଧାନୀ ଭୁବନେଶ୍ୱରରେ 35 ଡିଗ୍ରୀ ରେକର୍ଡ। ଆଜି ପାଇଁ ଛଅ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆସନ୍ତା 26ରୁ ରହିବ ଝଡ଼ ବର୍ଷାର ପ୍ରଭାବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଉତ୍ତର 24 ପ୍ରଗଣା ଦମଦମ ନିର୍ବାଚନ ମଣ୍ଡଳୀରେ ପିଏମ୍ ମୋଦିଙ୍କ ପ୍ରଚାର। କୋଲକାତା ପାନିହାଟିରେ ମୋଦିଙ୍କ କ୍ୟାମ୍ପେନ୍। ସକାଳେ ହୁଗୁଳି ନଦୀରେ ନୌକା ବିହାର କରିଥିଲେ ପିଏମ୍ ମୋଦି। ବଙ୍ଗରୁ ହଟିବେ ଦିଦି, ଆସିବ ବିଜେପି। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ଭୋଟ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦୃଢ଼ୋକ୍ତି। 110ଟି ସିଟ୍ ହାତେଇବ ବିଜେପି। ଜଣେ ବଙ୍ଗୀୟ ନେତା ହେବେ ମୁଖ୍ୟମନ୍ତ୍ରୀ। ବମ୍ପର ଭୋଟିଂ ପାଇଁ ରାଜ୍ୟବାସୀଙ୍କୁ ଜଣାଇଲେ ଧନ୍ୟବାଦ।